ଦେଢ଼ ବର୍ଷ ଭିତରେ 40,000 ମାମଲା, ସେ ସେଇଥିରେ ଖୁସି ହେଉଛନ୍ତି, ବହୁତ ଖୁସି ହେଉଛନ୍ତି ଯେ ଆମେ ମହିଳାମାନଙ୍କର ହିଂସା ସଂଖ୍ୟା ବଢ଼େଇ ଦେଇଛୁ, ସେଥିରେ ସେ ବହୁତ ଖୁସି ହେଉଛନ୍ତି। ହିଂସାକୁ ରୋକିବା ପାଇଁ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ନେବାର ସରକାର ନେଉନାହାନ୍ତି କୌଣସି ପଦକ୍ଷେପ, ଏବଂ ତାଙ୍କର ଆନ୍ତରିକତା ନାହିଁ ମହିଳା ହିଂସାକୁ ରୋକିବା ପାଇଁ, ତାଙ୍କର ଆନ୍ତରିକତା ନାହିଁ। ହଁ, ଦେଢ଼ ବର୍ଷ ଭିତରେ 40,000 ମାମଲା, ସେ ସେଇଥିରେ ଖୁସି ହେଉଛନ୍ତି, ବହୁତ ଖୁସି ହେଉଛନ୍ତି ଯେ ଆମେ ମହିଳାମାନଙ୍କର ହିଂସା ସଂଖ୍ୟା ବଢ଼େଇ ଦେଇଛୁ, ସେଥିରେ ସେ ବହୁତ ଖୁସି ହେଉଛନ୍ତି। କ୍ରାଇମ୍ କରିବା ପାଇଁ ସରକାର ବିଭିନ୍ନ ଯୋଜନା କରିଦେଉଛନ୍ତି କ୍ରାଇମ୍ କରିବା ପାଇଁ, ଏବଂ ଲୋକଙ୍କୁ ବାଧ୍ୟ କରୁଛନ୍ତି କ୍ରାଇମ୍ କରିବା ପାଇଁ। ସରକାରଙ୍କର ଯେଉଁ ମିଛ କଥା ପ୍ରଚାର କରୁଛନ୍ତି, ଯେଉଁ ପ୍ରକାର ଭାଷା ଦେଇଥିଲେ ଲୋକଙ୍କୁ, ଭରସା ଦେଇଥିଲେ ଲୋକଙ୍କୁ, ସେ ଭରସା ଆଜିକାଲି ଲୋକଙ୍କର ତୁଟି ଯାଇଛି ସରକାରଙ୍କ ଉପରେ। ସରକାର କୌଣସି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ନୁହନ୍ତି କି ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ନାଇଁ, ନବୀନ ବାବୁ ଆସୁଛନ୍ତି, ମଝିରେ ତ ଆସୁଛନ୍ତି, ପୁଣି ଆଜି ଆସିବେ, ସବୁ ବହୁତ ସମୟରେ ଆସୁଛନ୍ତି। ନବୀନ ବାବୁ ଆସୁନାହାନ୍ତି କି? ଆସୁଛନ୍ତି ତ, ଏଥର ଆସିଥିଲେ, ପୁଣି ଆଜି ଆସିବେ, ଅପେକ୍ଷା କରନ୍ତୁ, ଆଜି ଆସିବେ, ଆଜି ଆସିବେ।